ଖୁବ୍ ଶୀଘ୍ର ବିଜେଡି ଶିବିରକୁ ଡେଇଁବେ ରାଜଧାନୀର ଆଗଧାଡ଼ିର ବିଜେପି ନେତା ଜଗନ୍ନାଥ ପ୍ରଧାନ। ସବୁ କଥାବାର୍ତ୍ତା ସରିଛି। ଏଥିପାଇଁ ନବୀନ ନିବାସରୁ ତାରିଖ ଧାର୍ଯ୍ୟ ପରେ ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିବେ ଜଗା। ଏମିତି ଚର୍ଚ୍ଚାକୁ ନିଜେ ଜଗା ବି ଆଉ ଖଣ୍ଡନ କରୁନାହାନ୍ତି। ସିଧାସଳଖ ନହେଲେ ବି ବୁଲେଇ ବାଙ୍କେଇ ଦଳ ଛାଡ଼ିବା କଥା ଇଙ୍ଗିତ ଦେଉଛନ୍ତି। ବିଜେପିଠାରୁ ଦୂରେଇ ଯାଇ ଜଗା କିଛିଦିନ ହେବ ନିଜ ସମର୍ଥକଙ୍କୁ ଧରି ଚା ଖଟିରେ ଲୋକଙ୍କୁ ଭେଟୁଛନ୍ତି। ଜଗାଙ୍କର ଅଚାନକ ଏଭଳି ଚା ଖଟିରେ ମିଳନ ରାଜଧାନୀ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ସ୍ଥାନୀୟ ଅଞ୍ଚଳରେ କିଛି ବରିଷ୍ଠ ଲୋକ ବି ଜଗାଙ୍କ ଚା ଖଟିକୁ ଆସୁଥିବାର ଦେଖିବାକୁ ମିଳୁଛି। ଜଗାଙ୍କ ସମର୍ଥକ ବି ବିଜେପି ଉପରେ ଖପା ଅଛନ୍ତି। ପୂର୍ବତନ ଜିଲ୍ଲା ଯୁବମୋର୍ଚ୍ଚା ସଭାପତିଙ୍କୁ ଅଚାନକ ବଦଳି କରାଗଲା, ତାକୁ ନେଇ ଜଗାଙ୍କ ଶିବିର ଅସନ୍ତୁଷ୍ଟ ଅଛନ୍ତି। ଦଳର କିଛି ନେତା ଦଳକୁ ତଳିତଳାନ୍ତ ପାଇଁ ମସୁଧା କରୁଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ଦଳୀୟ ନେତା ଓ କର୍ମୀ ଭିତରେ ଗୋଷ୍ଠୀ କନ୍ଦଳ ବଢ଼ାଇବାକୁ ଚାହୁଁଛନ୍ତି ବୋଲି ଜଗା ସିଧାସଳଖ ଆକ୍ଷେପ କରିଛନ୍ତି। ଗତ କିଛିଦିନ ତଳେ ସାଂସଦ ଅପରାଜିତା ଓ ବିଜେପି ଜିଲ୍ଲା ସଭାପତି ବାବୁ ସିଂ ଜଗାଙ୍କ ପାଖକୁ ଯାଇ ତାଙ୍କ ସହ ଆଲୋଚନା କରିଥିଲେ। ଜଗାଙ୍କ ମାନଭଞ୍ଜନ କରିବାକୁ ଚେଷ୍ଟା ମଧ୍ୟ କରିଥିଲେ। କିନ୍ତୁ ଶୀର୍ଷ ନେତୃତ୍ୱଠାରୁ ଆଶ୍ୱାସନା ନ ମିଳିବା ଯାଏ ସେ ତାଙ୍କର ଜିଦ୍ରେ ଅଟଳ ରହିବେ ବୋଲି ସିଧାସଳଖ ଶୁଣାଇ ଦେଇଥିଲେ। ସେପଟେ ବିଜେଡି ଶିବିରର ଜଗାଙ୍କ ସହ ନିୟମିତ ଯୋଗାଯୋଗରେ ରହିଛି। ଗତ ନିର୍ବାଚନରେ ଜଗାଙ୍କ କସରତ ଯୋଗୁଁ ନିର୍ବାଚନ ମଣ୍ଡଳୀରେ ବିଜେପି ଖୁବ୍ ଭଲ ପ୍ରଦର୍ଶନ କରିଥିଲା। ଏଣୁ ସେ ବିଜେଡିକୁ ଆସିଲେ ଲାଭ ହେବ ବୋଲି ସୂଚନା ମିଳୁଛି। ଏହି ସୁଯୋଗକୁ ବିଜେଡି ଶିବିର ହାତଛଡ଼ା କରିବାକୁ ଚାହୁଁନାହିଁ। ବିଜେଡିରେ ମିଶିବା କଥାକୁ ନେଇ ଜଗା କହିଛନ୍ତି, ମୁଁ ଦୀର୍ଘ ବର୍ଷ ହେଲା ବିଜେପି ପାଇଁ ନିଷ୍ଠାପର ଭାବେ କାମ କରିଆସିଛି। ଏଣୁ ଦଳ ଛାଡ଼ି ରାତାରାତି ଆଉ କେଉଁ ଦଳରେ ମିଶିବାକୁ ଚାହୁଁନାହିଁ। ମୁଁ ଉଠାଇଥିବା ପ୍ରସଙ୍ଗ ଯଥାର୍ଥ ଓ ଦଳର ନେତୃତ୍ୱ ଏହାକୁ ଶୁଣିବ ବୋଲି ମୁଁ ଆଶା ରଖିଛି। ମୁଁ ଉଠାଇଥିବା ପ୍ରସଙ୍ଗ ଯଥାର୍ଥ ଅଟେ। ଦଳର ନେତୃତ୍ୱ ଏହାକୁ ଶୁଣିବେ ବୋଲି ମୁଁ ଆଶା ରଖିଛି। ଯଦି ଏହା ପୂରଣ ନ ହୁଏ, ତେବେ ବାଧ୍ୟ ହୋଇ ବିକଳ୍ପ ଚିନ୍ତା କରିବି ବୋଲି ଜଗା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।